ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ରିତୁ ଏମ୍ଏସ୍କୁ। ଆଜି ହେଉଛି ଆମର ବଉଳ ଅମାବାସ୍ୟା। କାଲିର ଭିଡ଼ିଓ ତ ନିଶ୍ଚୟ ଆସିବ, କିନ୍ତୁ ଟିକେ ଲେଟ୍ ହବ, ଏଡିଟିଂରେ ଟିକେ ଟାଇମ୍ ଯାଉଛି ତ ଟିକେ ଲେଟ୍ରେ ଆସିବ। ଆଜି ହେଉଛି ପବିତ୍ର ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟା କ'ଣ ପାଇଁ ହୁଏ, ତାର ପୂଜା କ'ଣ ହୁଏ, ଆଉ କ'ଣ ପୂଜା ହୁଏ, ସେଇଥିରେ କାହାଙ୍କର ପୂଜା ହୁଏ, କୋଉ ଠାକୁରଙ୍କର, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନକୁ କ୍ଲିକ୍ କଲେ ହିଁ ତ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ ନା ମୋର ପ୍ରଥମ ଭିଡ଼ିଓର। ମୋ ଭିଡ଼ିଓଟି ଯଦି ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ପୌଷ ମାସର ପ୍ରଥମ ଅମାବାସ୍ୟାକୁ ବଉଳ ଅମାବାସ୍ୟା ବୋଲି କୁହାଯାଏ। ଏଇଟା ଓଡ଼ିଶାର ସବୁଠୁ ବଡ଼ ପର୍ବ। ବଉଳ ଅମାବାସ୍ୟାକୁ ବକୁଳ ଅମାବାସ୍ୟା ମଧ୍ୟ କୁହାଯାଏ। ବଉଳ ଅମାବାସ୍ୟାରେ ଆମର ପ୍ରକୃତି ମାତାଙ୍କୁ ପୂଜା କରାଯାଏ, କାରଣ ସମସ୍ତେ ଜାଣିଛନ୍ତି ବଉଳ ଯୋଉ ଫୁଲ ଥାଏ, ବଉଳ ଫୁଲ ବା ଆମ୍ବ ଗଛରେ ଯୋଉ ବଉଳ, ସେ ଆଜିଠୁ ଫୁଟିବା ଷ୍ଟାର୍ଟ ହବ। ଆଜିଠୁ ତାର ବଉଳ ବାହାରିବ ଗଛରେ। କୁହୁଡି ହୁଏ ଆମର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ, ଅତ୍ୟଧିକ କୁହୁଡି ଯୋଗୁ ବଉଳଟା କଣ ହୁଏ ନା ସେ କଳା ପଡିଯାଏ। ଆଉ ସେଇଟା କଳା ନ ପଡିବା ପାଇଁ ପ୍ରକୃତି ମାତାଙ୍କର ଆଜି ପୂଜା କରାଯାଏ, ବଉଳ ଫୁଲ ଆମ୍ବ ଭଲ ହବା ପାଇଁ। ଆଜି ବଉଳ ଅମାବାସ୍ୟାରେ ଗଛମାନଙ୍କୁ ପୂଜା କରାଯାଏ। ଆପଣ ତ ମୁଁ ତ କହିସାରିଲିଣି ପୂର୍ବରୁ, କୁହୁଡି ଅତ୍ୟଧିକ ହବା କାରଣରୁ ଯୋଉ ବଉଳ ଝଡ଼ିଯାଏ, ସେଇଟା ନ ଝଡ଼ିବା ପାଇଁ, ଅତ୍ୟଧିକ ପ୍ରଚୁର ପରିମାଣରେ ଫଳ ଆସିବା ପାଇଁ ପୂଜା କରାଯାଏ। ପୂଜା ବି କରିବା ଦରକାର, କାହିଁକି ନା ବୃକ୍ଷଠାରୁ ଆମେ ଖାଦ୍ୟ ପାଉଛେ। ଆମେ ବଞ୍ଚିବା ପାଇଁ, ବଞ୍ଚିବାର ପ୍ରଥମ ଗଛ।
ଆଧାର
ସେଇଥିପାଇଁ ଗଛକୁ ପୂଜା କରିବା ନିହାତି ଦରକାର। ପ୍ରକୃତିର ପୂଜା ମଧ୍ୟ କରିବା ନିହାତି ଦରକାର। ବଉଳ ଅମାବାସ୍ୟାରେ ଆମ ପୁରୀ ମନ୍ଦିରର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ଗଇଁଠା ଭୋଗ କରାଯାଏ। ଆଉ ହଁ, ସେ ଗଇଁଠାରେ ଆଜି ବଉଳ ପଡିଥାଏ। ଅଳ୍ପ ଟିକେ ବଉଳ ପଡିକି ପୂଜା ହୁଏ। ଆମ୍ବ ଗଛ ମୂଳରେ ସାଧାରଣତଃ ଏଇ ଗଇଁଠା ପୂଜା ହୋଇଥାଏ। ଓଡ଼ିଆ ଘରର ସବୁଠୁ ଏଇ ପୂଜାର ସବୁଠୁ ପ୍ରଧାନ ଭୋଗ ହଉଛି କ୍ଷୀର ଗଇଁଠା। ଫାଷ୍ଟ ଗଇଁଠାଟା ତିଆରି ହବ, ତାପରେ ସେଟାକୁ କ୍ଷୀରରେ ପକା ହେଇକି ତାପରେ ବାହାର କରିକି ଖାଆନ୍ତି ବା ପୂଜା କରନ୍ତି। ଆଉ ମୁଁ ଆପଣମାନଙ୍କୁ ତ ନିଶ୍ଚୟ ଦେଖିବି ଗଇଁଠା ଆମର ହେଇଛି କେମିତି, ଗଇଁଠାଟା ଦେଖିବାକୁ।
ଦେଖନ୍ତୁ, ଏଇଟା ହେଉଛି ଗଇଁଠା, ମୋ ବୋଉ ତିଆରି କରୁଛି। ଆଉ ଏଇଟା ଚାଉଳରେ ହୁଏ। ଚାଉଳ ବାଟିକି ଯେମିତି ମଣ୍ଡା ପିଠା ହୁଏ, ତାର ଖଳିରେ ଏଇଟା ତିଆରି ହୁଏ। ଆଉ ତାପରେ କ୍ଷୀରରେ ବୁଡ଼ା ହେଇକି ସେଟାକୁ ରଖା ହୁଏ ବାହାର କରିକି। ଦେଖନ୍ତୁ, ଏବେ ସବୁ ଗଇଁଠା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ବୋଉ ପୂଜା ବି କରିସାରିଲାଣି।
ଆପଣମାନେ ତ ଗଇଁଠା ଦେଖି ସାରିଲେଣି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ବିଶ୍ୱ ତାପନ ଯଥା ୱାର୍ମିଂକୁ ରୋକିବା ପାଇଁ ଗଛ କାଟନ୍ତୁ ନାହିଁ, ବରଂ ଗଛ ଲଗାନ୍ତୁ ଆଉ ପରିବେଶକୁ ସୁସ୍ଥ ରଖନ୍ତୁ, ସୁରକ୍ଷା ରଖନ୍ତୁ। ଆପଣମାନେ ଗଛ ଲଗାନ୍ତୁ, ଏମିତିକି ପ୍ରତି ମାସରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ନହେଲେ ଆପଣଙ୍କ ଜନ୍ମଦିନରେ ଗୋଟିଏ ଗଛ ଲଗାନ୍ତୁ, କିନ୍ତୁ ଗଛ ଲଗାନ୍ତୁ। ବୃକ୍ଷ ହିଁ ଜୀବନ। Thank you, ଧନ୍ୟବାଦ। Thanks for watching.